ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 5ଟି ଯୋଜନାରେ ସାମିଲ ହେଲା ଠାକୁରମୁଣ୍ଡା ମା ବାସୁଳୀ ଡିଗ୍ରୀ ମହାବିଦ୍ୟାଳୟ ଏବଂ ମା ବାସୁଳୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅଞ୍ଚଳ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 5ଟି ଯୋଜନାରେ ସାମିଲ ହେଲା ଠାକୁରମୁଣ୍ଡା ମା ବାସୁଳୀ ଡିଗ୍ରୀ ମହାବିଦ୍ୟାଳୟ ଏବଂ ମା ବାସୁଳୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଏହି ଦୁଇ ଶିକ୍ଷାନୁଷ୍ଠାନର ରୂପାନ୍ତରୀକରଣ ନିମନ୍ତେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ 50 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ରାଶି ଘୋଷଣା କରାଯାଇଛି। ଏହି ଅନୁଦାନ ରାଶି ଘୋଷଣା ହେବା ପରେ ଉଭୟ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଏବଂ ଛାତ୍ରଛାତ୍ରୀଙ୍କ ମହଲରେ ଖୁସିର ଲହର ଖେଳିଯାଇଛି। 6 ତାରିଖ ଶୁକ୍ରବାର ମା ବାସୁଳୀ ଡିଗ୍ରୀ ମହାବିଦ୍ୟାଳୟ ଏବଂ ମା ବାସୁଳୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅନୁଷ୍ଠିତ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅବସରରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ସ୍ୱତନ୍ତ୍ର ଅଧିକାରୀ କ୍ଷୀରଚନ୍ଦ୍ର ସାମଲ ଏବଂ ସଂସ୍ଥାର SMS Smitashree Jena ଯୋଗ ଦେଇ ଏହି ଦୁଇ ଶିକ୍ଷାନୁଷ୍ଠାନକୁ 5ଟି ଯୋଜନାରେ ସାମିଲ ହୋଇ ରୂପାନ୍ତରୀକରଣ ପାଇଁ ଓଡ଼ିଶା ସରକାରଙ୍କ ସ୍ୱତନ୍ତ୍ର ପାଣ୍ଠିରୁ 50 ଲକ୍ଷ ଟଙ୍କା ଲେଖାଏଁ ଅନୁଦାନ ଦିଆଯାଇଛି ବୋଲି ଘୋଷଣା କରିବା ସହ 5ଟିର ଗୁରୁତ୍ୱ ଉପରେ ଉଭୟ ଶିକ୍ଷାନୁଷ୍ଠାନର ଉପସ୍ଥିତ ଥିବା ଶତାଧିକ ଛାତ୍ରଛାତ୍ରୀଙ୍କୁ ସବିଶେଷ ତଥ୍ୟ ପ୍ରଦାନ କରିଥିଲେ। ଉଭୟ ଶିକ୍ଷାନୁଷ୍ଠାନକୁ 5ଟି ଯୋଜନାରେ ସାମିଲ କରି ଏହାର ରୂପାନ୍ତରୀକରଣ ପାଇଁ ଲକ୍ଷାଧିକ ଟଙ୍କା ଅନୁଦାନ ରାଶି ପ୍ରଦାନ କରିବା ପରେ ଉଭୟ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କଠାରୁ ଫିଡବ୍ୟାକ୍ ନିଆଯାଇଥିଲା। 5ଟି ଯୋଜନାରେ ସାମିଲ କରିଥିବାରୁ ବହୁତ ଖୁସି। ମୋ ତରଫରୁ ଏବଂ ମୋ କଲେଜ ତରଫରୁ 5ଟି ସଚିବ ଭିକେ ପାଣ୍ଡିଆନ ସମେତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆନ୍ତରିକ ଧନ୍ୟବାଦ ବୋଲି ଯୁକ୍ତ 3 ପଞ୍ଚମ ସେମିଷ୍ଟାର କଳା ବିଭାଗର ଛାତ୍ରୀ ଦୀପାଞ୍ଜଳି ପାତ୍ର ଫିଡବ୍ୟାକ୍ ଦେଇଥିବା ବେଳେ ମୁଁ ଗର୍ବ ଅନୁଭବ କରୁଛି, କିନ୍ତୁ ଯୁକ୍ତ 3 ବିଜ୍ଞାନ ବିଭାଗରେ ଅଧ୍ୟାପକ, ଶ୍ରେଣୀଗୃହ ଓ ହଷ୍ଟେଲର ଅଭାବ ରହିଛି। ଏଗୁଡ଼ିକୁ ମଧ୍ୟ 5ଟିରେ ସାମିଲ କରି ଅଭାବ ପୂରଣ କଲେ ଭଲ ହୁଅନ୍ତା ବୋଲି ଯୁକ୍ତ 3 ପଞ୍ଚମ ସେମିଷ୍ଟାରର ଛାତ୍ର ପିରୁ ଲୁଗୁନ ତାଙ୍କ ଫିଡବ୍ୟାକ୍ରେ ମତ ରଖିଥିଲେ। ଅପରପକ୍ଷରେ ଠାକୁରମୁଣ୍ଡା ଭଳି ଆଦିବାସୀ ବହୁଳ ଅଞ୍ଚଳର ଉନ୍ନତି ହେବ, ଯାହାକି ଆମ ପାଇଁ ସ୍ୱପ୍ନ ଥିଲା। ଉନ୍ନତ କ୍ଲାସରୁମ୍, ଲାଇବ୍ରେରୀ ଆମେ ଉପଭୋଗ କରିପାରିବୁ। ଏହି କାର୍ଯ୍ୟ ଯଥାଶୀଘ୍ର ଶେଷ କରିବାକୁ ଅନୁରୋଧ କରୁଛୁ ବୋଲି ଯୁକ୍ତ 2 ବିଜ୍ଞାନ ପ୍ରଥମ ବର୍ଷର ଛାତ୍ର ଜଗନ୍ନାଥ ପାତ୍ର ଫିଡବ୍ୟାକ୍ ଦେଇଥିବା ବେଳେ 5ଟିରେ ଅନ୍ତର୍ଭୁକ୍ତ ହେବା ସହିତ 50 ଲକ୍ଷ ଟଙ୍କାର ଅନୁଦାନ ପାଇଛୁ, ଆମେ ନିଜକୁ ଭାଗ୍ୟବାନ ମନେ କରୁଛୁ, ଆମେ ଉନ୍ନତ ପରିବେଶରେ ପାଠ ପଢ଼ିବୁ ବୋଲି ଯୁକ୍ତ 2 କଳା ବିଜ୍ଞାନର ଦ୍ୱିତୀୟ ବର୍ଷର ଛାତ୍ରୀ ମେହେର ସଫିଆ ପରବିନ ମତ ରଖିଥିଲେ। କାର୍ଯ୍ୟକ୍ରମ ଶେଷରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ଦୁଇ ଅଧିକାରୀ ଉଭୟ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଏବଂ ଛାତ୍ରଛାତ୍ରୀଙ୍କ ସହ ମିଶି ଉଭୟ ଶିକ୍ଷାନୁଷ୍ଠାନ ପରିସର ମଧ୍ୟରେ ସଫେଇ କାର୍ଯ୍ୟ କରିଥିଲେ। ଶୁକ୍ରବାର ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ମା ବାସୁଳୀ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଜୟ ବିଜୟ ନନ୍ଦ ଶର୍ମା ଏବଂ ମା ବାସୁଳୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଉପେନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ଡିଗ୍ରୀ ମହାବିଦ୍ୟାଳୟର ମୁଖ୍ୟ କିରାଣୀ ଅଜୟ ନାୟକ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର କ୍ରୀଡ଼ା ଅଧ୍ୟାପକ କାନ୍ଦୁରୁ ପାତ୍ର ପରିଚାଳନା କରିଥିବା ବେଳେ ଉଭୟ ଶିକ୍ଷାନୁଷ୍ଠାନର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନେ ଭରପୁର ସହଯୋଗ କରିଥିଲେ। ଶେଷରେ ଉଭୟ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଏବଂ ଛାତ୍ରଛାତ୍ରୀ ଉପସ୍ଥିତ ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଦେବା ସହ କୃତଜ୍ଞତା ଜଣାଇଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.